ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିଚାପ ଲଘୁଚାପ। ତେବେ ଏହା ଅଧିକ ଘନୀଭୂତ ହେବ କି ନାହିଁ ତାହା ସ୍ପଷ୍ଟ ହୋଇପାରି ନାହିଁ। ଲଘୁଚାପକୁ ନେଇ ଭିନ୍ନ ଭିନ୍ନ ମଡେଲ କରିଛନ୍ତି ଭିନ୍ନ ଆକଳନ। ଏନେଇ 2 ଦିନ ମଧ୍ୟରେ ଆସିପାରେ ସ୍ପଷ୍ଟ ସୂଚନା। ତେବେ ଲଘୁଚାପ ହେଲେ ବି ତାତିରୁ ମିଳିବନି ତ୍ରାହି। ଅସହ୍ୟ ଗରମରେ କଲବଲ ହେବ ଆଭ୍ୟନ୍ତରୀଣ ଓଡ଼ିଶା। ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ପାରଦ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ।
ତେବେ ଆଗକୁ ଲଘୁଚାପ ଆସୁଛି, କିନ୍ତୁ ଲଘୁଚାପ ଆସୁଥିଲେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାବାସୀଙ୍କୁ ତାତିରୁ ମୁକ୍ତି ମିଳିବ ନାହିଁ। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବିଜୁଳି ହେବାର ସମ୍ଭାବନା ରହୁଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ପାଗ ଥଣ୍ଡା ରହିବ। ସକ୍ରିୟ ହୋଇଛି ଏ ବର୍ଷର କାଳବୈଶାଖୀ। 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ତେବେ ଲଘୁଚାପ ହେଉଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାବାସୀ ବା ଆଭ୍ୟନ୍ତରୀଣ ଓଡ଼ିଶାବାସୀମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ନାହିଁ। ଯେମିତି ଅସହ୍ୟ ଗରମ ଲାଗି ରହିଛି କିଛି ସପ୍ତାହ ହେବ, ପୁଣି ସେହି ଗରମ ବଳବତ୍ତର ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶା ଏହା ସହିତ ଉପକୂଳବର୍ତ୍ତୀ ଜିଲ୍ଲାବାସୀଙ୍କ ପାଇଁ ଭଲ ଖବର, ସକ୍ରିୟ ହୋଇଛି ଏ ବର୍ଷର ପ୍ରଥମ କାଳବୈଶାଖୀ। 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ, ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବାକୁ ଥିବାବେଳେ ଉପକୂଳବର୍ତ୍ତୀ ଜିଲ୍ଲାରେ ପାଗ ଥଣ୍ଡା ରହିବ। କିନ୍ତୁ ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ସେଭଳି କିଛି ସ୍ଥିତି ପରିବର୍ତ୍ତନ ହେବ ନାହିଁ। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପାରଦ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବ ଲଘୁଚାପ ପ୍ରଭାବରେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବିଜୁଳି ହେବାର ସମ୍ଭାବନା ରହୁଛି। ଅସହ୍ୟ ଗରମରେ କଲବଲ ହେଉଛନ୍ତି ଆଭ୍ୟନ୍ତରୀଣ ଓଡ଼ିଶାବାସୀ। ଏବେ ମଧ୍ୟ ସେହି ସମାନ ଚିତ୍ର ବଳବତ୍ତର ରହିବ। ଅଧିକ ଆଲୋଚନା କରିବା, ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଲଗାତାର ଆମେ ଆପଣଙ୍କ ସହିତ ଆଲୋଚନା କରୁଛେ। ମଧ୍ୟାହ୍ନ ସମୟରେ ବଲାଙ୍ଗୀରରେ ବର୍ତ୍ତମାନ ସମୟରେ ଆପଣ ତାପମାତ୍ରା କେମିତି ଦେଖୁଛନ୍ତି? ଏ କିଛି ସପ୍ତାହ ହେବ ତ ଆମେ ଦେଖୁଛେ ଯେ ବଲାଙ୍ଗୀରରେ ଅସହ୍ୟ ତାପମାତ୍ରା ଅନୁଭବ ହେଉଛି, କିନ୍ତୁ ଆଜିର ଦିନରେ ଚିତ୍ର କ'ଣ ରହିଛି?
ଦେଖନ୍ତୁ ଶୁଭଶ୍ରୀ, କ୍ରମାଗତ ଭାବରେ ବଲାଙ୍ଗୀରର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ମାର୍ଚ୍ଚ ମାସରେ କେବେ ଏମିତି ତାପମାତ୍ରା ବଲାଙ୍ଗୀରବାସୀ ଦେଖିନଥିଲେ। ଯେହେତୁ ପଶ୍ଚିମ ଓଡ଼ିଶାର ଯୋଉ ଟିଟିଲାଗଡ଼ ରହିଛି, ଟିଟିଲାଗଡ଼ରେ ସବୁଠୁ ସର୍ବାଧିକ ତାପମାତ୍ରା ରହିଥାଏ ପ୍ରତିବର୍ଷ। କିନ୍ତୁ ଚଳିତ ବର୍ଷ ଦେଖିବାକୁ ମିଳୁଛି ବଲାଙ୍ଗୀର ସହରରେ ସର୍ବାଧିକ ତାପମାତ୍ରା ରହୁଛି, ଯାହାକି ତାପମାତ୍ରା ଚଳିତ ବର୍ଷ ରେକର୍ଡ କରିଛି। ଏପ୍ରିଲ 1ରୁ ତାପମାତ୍ରା ପାଖାପାଖି 44 ଡିଗ୍ରୀ ପାରା ଛୁଇଁଥିବା ବେଳେ ଏନେଇ ସହରବାସୀ ତତଲା କଡ଼େଇରେ ଭାଜି ହେଉଛନ୍ତି। ଦିନ 9ଟା ପରେ ଯେମିତି ଗ୍ରୀଷ୍ମ ପ୍ରବାହ ଜଣାପଡୁଛି, 9ଟା ପରେ ହିଁ ଯୋଉ ଖରାର ପ୍ରକୋପ ରହିଛି, ଖରାର ପ୍ରକୋପ ଜଣାପଡୁଛି। ଯେହେତୁ 10ଟା ହେଲେ ଲୋକେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। 10ଟା ପୂର୍ବରୁ ଲୋକେ ଅଫିସ ଚାଲି ଯାଉଛନ୍ତି ଓ ଯାହା ଯାହାର ଯୋଉ ଦୈନନ୍ଦିନ କାମ ରହିଛି ସେମାନେ ସାରି ଯାଉଛନ୍ତି। ପାଖାପାଖି ସକାଳ 9ଟା 10ଟାରୁ ଖରାର ପ୍ରକୋପ ଆରମ୍ଭ ହେଇଯାଉଛି। 4ଟା 5ଟା
ଦୀପକ, ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ଘୂର୍ଣ୍ଣିବଳୟର ରୂପ ନେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ରହୁଛି ବା ପୂର୍ବାନୁମାନ କରାଯାଉଛି। ଯଦିଓ ଏହି ଲଘୁଚାପ ଫଳରେ ତାତିରୁ ମୁକ୍ତି ମିଳୁଛି, ଆଭ୍ୟନ୍ତରୀଣ ଓଡ଼ିଶାବାସୀଙ୍କୁ ତ ମୁକ୍ତି ମିଳିବ ନାହିଁ, ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ଯେଉଁମାନେ ରହିଛନ୍ତି ବାସିନ୍ଦା ସେମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। ବଳବତ୍ତର ରହୁଛି ସେଇ ତାତି, ବଳବତ୍ତର ରହିବ ସେଇ ତାପମାତ୍ରା। ଦରକାର ପଡ଼ିଲେ 3ରୁ 4 ଡିଗ୍ରୀ ତାପମାତ୍ରା ମଧ୍ୟ ବଢ଼ିପାରେ, ଏଭଳି ଆକଳନ କରୁଛି ପାଣିପାଗ କେନ୍ଦ୍ର। ଦୀପକ, ଯେଉଁ ସ୍ଥିତି ବଳବତ୍ତର ରହିଛି ପଶ୍ଚିମ ଓଡ଼ିଶାକୁ ନେଇକି ଆପଣ ବର୍ତ୍ତମାନ ସମୟରେ ଆଲୋଚନା କରୁଥିଲେ, ସକାଳ 10ଟା ହୋଇଗଲେ ବାହାରକୁ ବାହାରିବା ମୁସ୍କିଲ, କିନ୍ତୁ ଯେଉଁ ଲଘୁଚାପର ଗୋଟେ ଆଶଙ୍କା ପ୍ରକାଶ ପାଇଛି, ସେଇ ଲଘୁଚାପ ପ୍ରଭାବରେ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ କୌଣସି ସ୍ଥିତିରେ ପରିବର୍ତ୍ତନ ଆସୁନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ପାଣିପାଗ ବିଭାଗ ଲଘୁଚାପର ଅନୁମାନ କରିଛି, ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଝଡ଼ ବର୍ଷା ହେଇଛି, ଏନେ କିଛି ଜାଗାରେ କାଳବୈଶାଖୀ ହେଇଛି। ତେବେ ଏଥିରୁ ବାଦ ପଡିଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରେ ମଧ୍ୟ ସ୍ୱଳ୍ପ ଖରା ମଧ୍ୟ କହିବାର ନାଁ ଧରୁନି। ଯେହେତୁ ବଲାଙ୍ଗୀରରେ ଆଜି ମଧ୍ୟ ଯାହା ଲାଗୁଛି ଖରା ରେକର୍ଡ କରିବ। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ମଧ୍ୟ ଆଜି ବଲାଙ୍ଗୀରରେ ରହିଥିବ। ଯେହେତୁ ଆମେ ତ ଦେଖନ୍ତୁ ପାଖାପାଖି ଦିନ ଗୋଟାଏ ହେବ।
ନିଶ୍ଚିତ ଭାବରେ ଏତେ ମାତ୍ରାରେ ତାତି ଅନୁଭୂତ ହେଉଛି ଆଭ୍ୟନ୍ତରୀଣ ଓଡ଼ିଶାରେ। କେଉଁ ଦିନ ସୁବର୍ଣ୍ଣପୁର ତତଲା ସହରରେ ପରିଣତ ହେଉଛି ତ କେଉଁ ଦିନ ବଲାଙ୍ଗୀର, ପୁଣି କେଉଁ ଦିନ ସମ୍ବଲପୁର, ପୁଣି କେଉଁ ଦିନ ବୌଦ୍ଧ। ତେଣୁ ଲଗାତାର ଅସହ୍ୟ ତାତିରେ ସନ୍ତୁଳି ହେଉଛନ୍ତି ଆଭ୍ୟନ୍ତରୀଣ ଓଡ଼ିଶାବାସୀ ଏବଂ ଯାହା ଆମେ ଆଲୋଚନା କରୁଥିଲେ, ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରାଯାଇଛି, ଲଘୁଚାପ ଆସୁଛି, ଏହାଦ୍ୱାରା ଆଭ୍ୟନ୍ତରୀଣ ଓଡ଼ିଶାର ଚିତ୍ରରେ କୌଣସି ପରିବର୍ତ୍ତନ ନାହିଁ, ବରଂ 3ରୁ 4 ଡିଗ୍ରୀ ଅସହ୍ୟ ତାପମାତ୍ରା ବଢ଼ିପାରେ। ତମାମ ଆଲୋଚନା କରିଥିବାରୁ ଏବଂ ବଲାଙ୍ଗୀରର ଚିତ୍ର ଦେଖାଉଥିବାରୁ ଅନେକ ଅନେକ ଧନ୍ୟବାଦ ଦୀପକ।